ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସ୍ୱାମୀ ସ୍ତ୍ରୀ ଆମେ ଲାଗି ପଡ଼ିଛୁ କାମରେ। ପାଖି ଆଉ ତା ବାପା ଏଇଟା ସବୁ କାଢ଼ାକୁଢ଼ି କରିଛନ୍ତି। ଏପଟରୁ ଏପଟରୁ ଗାଁ ଗହଳି ଘର ତ ଆପଣମାନେ ଜାଣିଛନ୍ତି, ଯେତେ ପରିଷ୍କାର ରଖିଲେ ବି ଚୁଲି ପାଖରେ, ମାନେ ଚୁଲି କ'ଣ, ଆମର ତ କଟୁରୀ, କୁରାଢ଼ୀ, ଆଜି ମୋବିଲ ଡବା, ଆଜି କାଠ, ଆଜି ବୁରା, ଇଏ ବ୍ୟାଗ୍, କେଉଁ ଜିନିଷଟା ଗାଁ ଗହଳିର ନାହିଁ ବୋଲି ମୁଁ ସେଇଟା ଭାବେ। ଏଇ ଯେଉଁ ଟାଉନ୍ ବଜାର ସବୁ ଲୋକ ରହୁଛନ୍ତି, ତାଙ୍କର ସବୁ ଜିନିଷଟା ଯାଉଛି କାରଣ ଆମର ତ ସବୁ ଜିନିଷ କେହିଟା ମନ ହେବନି ଯେ ଫିଙ୍ଗିଦେବା, ଏଇଟା ଅଦରକାରୀ ବୋଲି ଗାଁ ଲୋକଙ୍କୁ କାହିଁ। ବଟରୀ ମୋତେ ବାନ୍ଧି ପିନ୍ଧି ପୁନ୍ଧାକି ଗଲାଣି, ହେଇ ହାତ ମୋର ଫୁଲେଇ ପକେଇଲାଣି, ଗଲାଣି ପିନ୍ଧି ପୁନ୍ଧାକି। ନା ଟିକେ ଭଲ ଲାଗୁଛି, ସାନିଟାଇଜର ଲଗେଇ।
ସାନିଟାଇଜର ମାରିଲା ମାନେ ଭଲ ହେଇଯିବ।
ଆଉ କାଢ଼ୁଥିଲି ସେ ମୋବାଇଲ ଡବା ଗୁଡ଼ାକ, ମାରିଦେଲା ବଟିଟା। କହନି କହନି, କାଲି ସକାଳେ ସାପ, ଚିତି ସାପ ଛୁଆ, ହଁ, ଏଉଠୁ ମୋ ଚୁଡ଼ି ତ ଏମିତି ଏମିତି କରିକି ଡେଇଁ ଡେଇଁକା ଡେଇଁ ଡେଇଁକା ଏଇ ଜାଗାର ଚାଲିଛି। ମୁଁ ପହଁରାଟା, ନାନୀ ଆସିନଥିଲେ, ପହଁରାଟା କାଢ଼ିକି ହେଉଛୁ ନେଇକି ଯିମି ବାହାରକୁ ଝାଡ଼ୁ କରିବାକୁ ଗଲାବେଳକୁ ସାପ ଡେଉଁଛି। ତିରିଆ ସାପ ନା, ଏଇ ଜିନିଷଟା କିସଲ ଡେଉଁଛୁ? ଚାହିଁଲା ବେଳକୁ ସାପ। ସେଇଥିପାଇଁ ପାଖରେ ବାପା କହିଲେ, ଏଗୁଡ଼ା କିଛି ଆଉ ରଖିବାନି, ଯାହା ଜାଲ ମାଲ ଯାହା ଦରକାର ପଛେ ନୂଆ କିଣାକୁଣି କରିବା, ଆଉ କିଛି ରଖିବାନି।
କିସେ?
ଆଇ ତାଙ୍କ ଘର ଆଉ ହେଇ ଗଡ଼ି, ହେଇ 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 ଗଡ଼ି, ରୁହ ରୁହ, ହାତରେ ମାରିଛ ଟିକେ ପଳେଇଲା।
ଏଇଠି ଅଛି।
ହାତରେ ମାରୁଛ, ହେଇ ହେଇ, ତାକୁ ରଗାଅନି, ପୁଣି ପଳେଇଲା ପଳେଇଲା ପଳେଇଲା। ଏମିତି ହଉଛୁ। ହେଇଲେ ଗଲାଲୋ ଗଲାଲୋ, ତମ ପାଖକୁ ଗଲାଲୋ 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 ଗଲାଲୋ, ମାଲୋ ମା, ଚାରିଟା ଲୋ ମା। ବ୍ୟାଗ୍ରେ ଅଛି, ବ୍ୟାଗ୍ରେ ମା, ସେଇ ବ୍ୟାଗ୍ରେ ଅଛି ଲୋ ଧନ, ସେଇ ବ୍ୟାଗ୍ ଭିତରେ ଅଛି ଲୋ। ହେଇଲୋ ଗଲା ଲୋ। ତମେ ଯାଉନି, ସେ ବ୍ୟାଗ୍ ଗୁଡ଼ାକ ସବୁ ନେଇକି କାଢ଼ିକି ଫିଙ୍ଗ, ତାପରେ ଯିବ। ମା ଲୋ, ପଳା, ନେଇକି ପଳା, ନେଇକି ପଳା। ହାଇ, ସିଧା ଗେଟ୍ ଆରପାରି, ଗେଟ୍ ଆରପାରି। ତାପରେ ଗୋଟେ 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 କାଢ଼ିବା। କେତେ ଜିନିଷ ସାଙ୍ଗମାନେ ଗାଁର, ମାନେ ମୁଁ ନିଜେ ବି କହିପାରୁନୁ କେଟା ଅଦରକାରୀ। ପିଢ଼ାପଟା ଅଦରକାରୀ ନା, ଏ ପାଇପ୍ଟା ଅଦରକାରୀ ନା, ପେଟି ଗୁଡ଼ା ଅଦରକାରୀ, କେ ଜିନିଷଟା ଆମର ଅଦରକାରୀ। ତଥାପି ବହୁତ ଜିନିଷ ଆମେ ଗଡ଼ିଆ କଡ଼ ଫିଙ୍ଗି ଫୁଙ୍ଗାକି ଆଇଲୁଣି, ତଥାପି ଗୋଟେ ବୁଲି ବୁଲି ଖୋଜୁଛୁ ତା କୁଆଡ଼େ ଗଲା ଆମ ଜନ୍ମସ୍ଥାନ। ଉଫ୍, ଏତିକି ଫିଙ୍ଗି ଫୁଙ୍ଗା ଦେଇ ସାରିଲା ପରେ ନାନୀ କହିମି, ନାନୀ କାଲି ଆଇଲେ ମୁଁ ଟିକେ ଭଲସେ ମୋତେ ଲିପି ଲୁପା ଦିଅ। ବାସ୍, ଏଇ ଖଣ୍ଡଟା ପୁରା ପରିଷ୍କାର କରିବାର ଅଛି। ଏଇ ଚୁଲିଟା ଭାଙ୍ଗିଦେଲେ ବି ହୁଅନ୍ତା, କିନ୍ତୁ ଆମର ଏଇ କର୍ମ କାର୍ଯ୍ୟ ହେଲେ ଚୁଲି ତ ନିହାତି ଦରକାର। ଏଇଟା ଛୋଟ ଚୁଲି, ଏଇଟା ବଡ଼ ଚୁଲି, ସେଇଥିପାଇଁ ତାକୁ ରଖାହେଇଛି। ଏତିକି ଜିନିଷକୁ ସବୁ ଟେକାଟେକି କରିକି ତାକୁ ଫିଙ୍ଗିବା। କାଠ କେତେ ଜାଳିକି ସାରିଲେଣି, ଆହୁରି ପାଖି ତା ପାଖକୁ ତୁ ଶୀଘ୍ର ସାରି। ଯେତେବେଳେ ଅଳ୍ପ ତରକାରୀ ରାନ୍ଧିବାକୁ ପଡ଼େ ବା ବେଶୀ ଗରମ ହୁଏ, ମୁଁ ଚୁଲିକୁ ଆସେନି। ଏବେ ଟିକେ ଟିକେ ଆଇବି, ଆଉ କ'ଣ କରିବି। ଆଜି ଟିକେ ସକାଳୁ ସକାଳୁ ଗରମ କରିଥିଲା, ମାନେ ଟିକେ କ'ଣ ବେଶୀ, ଏଇ ଅଧଘଣ୍ଟା ହେଲା ଟିକେ ବର୍ଷା ହେଇଗଲା। ଚାଲନ୍ତୁ, ଏଇ ସଫା କରିସାରିଲା ପରେ ଦେଖାଉଛି। କହୁଛ ଫିଙ୍ଗିଦେବା। ହଁ, ଆମର ସବୁ ଜିନିଷ ଆସୁଛି। ଏଇଟା ଆମର ଗଡ଼ିଆ ଖାଇ ଯାଉଛୁ ପାଣି। ଏଇ ଯେ ବର୍ଷା ଦିନ ଆସିଲାଣି, ବର୍ଷା ଟିକେ ହେଲା ଖାଇ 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 ଦେଖନ୍ତୁ କେରକ ମାଟି ଏଇଠି ଆମର ଖାଉଛୁ। ସେଇଥିପାଇଁ ସବୁ ଜିନିଷ ଏଇଠି ପଡ଼ୁଛୁ। ହେଇ, ଏଇଟା ଏଇ ବୁରାଟା ଫିଙ୍ଗିଦେଲ ନା ଲୋ? ହଁ, ଏଇଟା ଏଇ କୁଟା ଆଣି ବିଲରୁ ପତ୍ର କେରକ ଆଣିବ ଆର ବର୍ଷକୁ ଅଛି ନା? ଏଇ ପରା ସେଇ କଥା, ସବୁଆଟେ ଲୋଭ। ଦେଖୁନ କେଇଠି ଚିରିଛି, ନହେଲେ ରଖିଦିଅ। ଏଇଟାକୁ ଆମ ବାପା ଥିଲେ ଆଣିଥିଲେ, କେତେ ପତ୍ର ଆସେ ଜାଣିଛ? ଧାନ ଏକା ସିଝେଇମିନି କିଲୋ। ଦେଖ ନା, ଭଲ ଅଛି ଖରା। ଏଇ ଭଲ ଅଛି ଲୋ, ତାକୁ ଚଉତିକି ରଖିଦେବା ଲୋ। କେତେ ପତ୍ର ଆସେ। ଗାଁ ଗହଳିର ପୁରା ଗେ ଜିନିଷଟା ଦରକାର ପଡ଼ିବନି ବୋଲି କହିବୁ। କେ ବ୍ୟାଗଟା ଭଲ, ଆଉ ଫିଙ୍ଗିଦେବ ନା ଇଲୋ। ସାପନିଆ ଛୁଆ ଖାଇଲି ବଡ଼ରି। ମା ପୁଅ କୁଆଡ଼େ? ଶାଶୁର ବାଡ଼ି ନା? ହଉ ଯାଅ ଯା। ଶାଢ଼ୀଟାକୁ ଆଗେ ରଖ ଭଲକି, ଶାଢ଼ୀ କାନିଟା।
ତ ବୋଉ ତା ବ୍ୟାଗରେ ଅଛି ନା ପଇସା, ସେ ଛୋଡ଼େ ନେବ, ଏଇଟା ଖସି କାଟ।
ଝିଆରୀଟା ମୋର ଆସିଥିଲା, ଯାଉଛନ୍ତି ମା ଝିଅ କୁଆଡ଼େ। ହଉ, bye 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 bye, Tata.
ମାମା, ଏ ପୁରିଆ ପୁରିଆ ବୋଉର ଟିକେ ନମ୍ବରଟା ଆଣିବି, ମନେ କରିକି ଆଣିବୁ।
ଏ ମା, କେମିତି ହେଇଛି! ସେଇଟାକୁ ଆଗେ ଫିଙ୍ଗି ଦିଅ। ସିଆଡ଼େ କାଇଁ? ଏଇ ଦରକାର ନାହିଁ, ଦରକାର ନାହିଁ। ସେଇଠି ବଡ଼ରେ ଆଇବ ଲୋ, ଇଆଡ଼କୁ ସିନା ଫିଙ୍ଗିଥାନ୍ତ। ଗେଲୁ ଲୋ, ଏତିକି ମାଟି ଦେଇକି ତା ଭିତରେ ବଡ଼ରି ବସା କରୁଛନ୍ତି। ହଁ ନା, ବଡ଼ରି ଥିବ। ଏ ଚାରିଟା ଏମିତି ଫିଙ୍ଗି ଦିଅ। ଆଉ ଏଗୁଡ଼ା ସବୁ କାଦ କରିଦେଲ। ଏଗୁଡ଼ା ସବୁ ଭଲ ବ୍ୟାଗ୍ ଗୁଡ଼ା ଆମର, ତାକୁ ସବୁ ନାନୀ କାଲି ଦେଇଦେବେ, ଧୋଇଦେବେ। 1, 2, 3, 4, 5, 6, 7, 8ଟା ସଫା ହେଇଗଲା ଆମର। ସାର ପକାଉଛନ୍ତି ସିମେଣ୍ଟ। ସିଆଡ଼କୁ ନେଇ ସେ କଡ଼େ କଡ଼େ ପକାଅ। ହଁ, ଗେଣ୍ଡା ଆଉ ଅସରପା, ଏଣ୍ଡୁଅ, ଝିଟିପିଟି, ସାପ କିସ ନାହିଁ ଆମ ଘରେ। ଆମର ମଣିଷ ସଂଖ୍ୟା କମ୍, ଜନ୍ତୁ ସଂଖ୍ୟା ବେଶୀ। ଚାଲିଲା ବର୍ଷା, ପୁଣି ସଫାସୁଫି କରିଦେଇଛେ, ବର୍ଷା ଆରମ୍ଭ ହେଇଗଲା।
ଆଉ ଲିପା ଲିପି କରିପାରିବିନି ଆଜି। ଆଉ ନାନୀ ଆସୁ।
ଆଜି ରାନ୍ଧିବୁନି ନା କଣ? ରାନ୍ଧିବୁନି?
ଏ ଅପରିଷ୍କାର ହେଇଛି, ରାନ୍ଧିମି ନା?
ହଁ।
ଆଜି ଅଳ୍ପ ହବ ଲୋ, ଦେଖିବା।
ପରିଷ୍କାର ହେଇଗଲା, ସେଇଠି ଖାଲି ଟିକେ ଛୁଞ୍ଚ ମାରିଦେବ।
ଯାଉଛୁ, ଟିକେ ଛୁଞ୍ଚକଣାଟା ବୁଲେଇ ଦିଏ। ଟିକେ ଚୁଲିଟା ଲିପି ଦେଇକି ପଳେଇବା ଗାଧେଇତେ। ସମୟ କେତେ ହେଲାଣି? 10ଟା 15 ପାଖାପାଖି ହେଲାଣି। ପାଚିଲା ପକେଇ ଭୋକ ବି ଲାଗିଲାଣି।
ଦେଖିଛି କିଏ କରୁଛି, କିଏ କରୁଛି।
ପାଣି ଗରମ କରେ। ଚାଲିଲା ବର୍ଷା। ସମୟ ହେଲାଣି 11ଟା, ଆଉ 10 ମିନିଟ୍ ଅଛି।
ପକେଇ ଖାଇଦେବେ।
ଖାଇସାର, ଖାଇସାର। ଦେଖିଆ, ହାତଟା ନସି ପଡୁଛି ନା ଦେଖିଆ।
ଗୋଟେ ପାଣି ନାହିଁ।
ଆଉ ତୁ ଟେକ, ଟେକ ଟିକେ। ହଁ, ଟିକେ ଟିକେ ହଉ ତ ମାରିଦ। ଖାଇସାର, ବଡ଼ ମାରିଦ। ଭଜା ବିଲାତି ବସିଗଲେ ବାକି ବି ଆମ ସାଙ୍ଗରେ ଖାଇନା। ଆମର କାମ କରୁଛି, ସିଏ ତାର ବଇଛି। ଚାଲ ତାର ଖାଇଦେବା। କି ବରଷା ଲୋ ମା! ଆଁ, 12ଟା ବାଜିବାକୁ 10 ମିନିଟ୍, ଏତେ ବର୍ଷା। କାଚୁଚୁ କାଚୁଚୁ କାଚୁଚୁ, ମାନେ ପୁରା କଳସୀରୁ ଗଡ଼େଇଲା ବେଳକୁ ହଉଛୁ ଆଉ କାଚୁଛୁ ବର୍ଷା। ଆଜି ନା ଚୁଲିକୁ 12ଟା ବାଜେ।
ତମ ଇଚ୍ଛା।
ସେତେବେଳେ ମତେ ଯଦି କାଚିଲା, ମୁଁ କହୁଛୁ ଯିବି ନା ନା ଜାନି। ହାତଟା ଟିକେ ବଥା କରିଗଲାଣି, ମୁଁ କିସ ନଗେଇ ମୁଁ ନିଜେ ବି ଜାଣିପାରୁନି, ଫୁଲିଗଲାଣି। କେଇଟି କିଏ ପିନ୍ଧିଥିଲା? କିଏ ପିନ୍ଧିଥିଲା? କିଆଡ଼େ ଯୋଉ ଧଉଛ?
ଗୁଡ଼ାକୁ ଥାନ୍ତେ, ଗୁଡ଼ାକୁ।
ହଉ, ସେ ଗୁଡ଼ାକୁ ନଥାଉ। ହଉ, ପାଖି ମ୍ୟାଡ଼ାମ୍, ଚାଲୁ ରୋଷେଇ କରିବାକୁ। ରୋଷେଇ ବସିଗଲାଣି ଭାତ। ହଁ, ଆଜି ଝୋଳ ମୋଳ କିଛି କରିବିନି, ଆଜି ଝୋଳ ହେବନି। ଦହି ବାଇଗଣ ଟିକେ କରିମି, ଆଉ ଆଳୁ ସିଝା, ଆଳୁ ଚଟଣି, ବିଲାତି ଚଟଣି। ଓ ଆଁ, ହଁ, ଏଠି ବସି। ଆଁ, ବେଙ୍ଗ ବାପାକୁ କହ, ତିନିଟା ବେଙ୍ଗ ଖେଦିକି ଆଣି, ଝଡ଼ି ପୋକ। ଏଇ ମରିଗଲା ସିଏ, ହସା ଉଡ଼ିଯିବ ସିଏ ଦେଖିଲା ବେଙ୍ଗ। ହେଇ ବେଙ୍ଗ, ଖାଲି ବେଙ୍ଗ। ଇ ଭାଇ ପଳେଇଲୁ, ମୁତି ଦେବୁ। ଝଡ଼ି ପୋକ ମାନେ ଆମକୁ ଭୁଜା ଦିଟା ଖାଇତେ ଶାନ୍ତିରେ ଦେଲେ ନାହିଁ, ଏତେ ଝଡ଼ି ପୋକ। ବିଲାତିରେ ପଚାରୁଛନ୍ତି, ମୁଣ୍ଡରେ ବସି ଯାଉଛନ୍ତି। ହେଇ ହାଇ, ଗୋଟେ ବେଙ୍ଗ ହାଇ। ଆହା ହା ହା। ଆଚ୍ଛା, କୁଟୁରିକି ତ ସେ ସେଇଠି ହଉଛୁ ଚଣ୍ଡି। ମୋତେ ବି ଡର ମାଡ଼େ କୁଟୁରି ଫୁଟୁରିକି। କାଲି ରୋଷେଇ କଲେ। ଭାତ ମୋର ଫୁଟିଲାଣି, ଦେଖୁଥିଲି ପରା। ତେଲ ବସେଇଛି, ଟିକେ ପାମ୍ପଡ଼ କରିବି, ନଳି ପାମ୍ପଡ଼। ଭାତ ମୋର ଫୁଟିଲାଣି, ଆଉ ସବୁ ଟିକେ କରିଦେବା। ଯେବେ ବି ମୋ ଏ ନଳିକୁ ମୁଁ ଛାଣେ, ମୋ ଛୁଆ କଥା ମନେ ପଡ଼େ। ତାର ସବୁଠୁ ପ୍ରିୟ ଭାଇ କଥା। ଭାଇର ଏଇ ନଳି ବହୁତ ପ୍ରିୟ ନା।
ସେଠି ଆଣୁଛୁ ମାନେ ଘର କଥା।
ତାଙ୍କର ଏଇ ନଳି, ବଡ଼ ବଡ଼ ନଳି ପାମ୍ପଡ଼। ରବିବାର ଦିନ ପାମ୍ପଡ଼ ଆଣିବୁ, ଏଇ ଥାଳିଆରେ ଥାଳିଏ ପାଖାପାଖି ନଳି ସେରକ ଏତେ ଲେଖା।
ଏତିକି ହେଇଯିବ, ଏଇଗୁଡ଼ା ପଡ଼ିବନି।
ମତେ ଟିକେ ପାଣି ଦେ ତୁ।
ସେ ଭାବେ ଏଇଟା ଘର ଦେଇକି ଘର ଭାବି ସବୁ ଖାଇଦିଏ ଆଉ।
ଆଉ ମିଳୁଛୁ ଆଉ ଛାଡ଼ିବେ ନା।
ମିଳୁଛି, ଛାଡ଼ିବ। ହଉ ଥାଉ, ତାଟା ମତେ ଦେଇଦେବୁ, ମୁଁ ଖାଇଦେବି।
ତୁ ବେଶ ନ ଖା। କାଲି ଟିକେ ରାତିରେ କରିଥିଲେ ଆମେ ପୁରୀ, ଆଉ କିଛି ହେଇଥିଲା ଦେଲୁ?
ମଟର ତରକାରୀ।
ହେ, ଡାଲମା ଆଉ
ଆଉ ପକୁଡ଼ି।
ପକୁଡ଼ି ସେଇ କରେଇଟା ଥିଲା।
ପକୁଡ଼ି।
ଟିକେ ଥଣ୍ଡା ପାଗ ହେନେ ଛଣାଛୁଣି ଟିକେ, ବେସନରେ ଟିକେ ପୋଟଳ ଛାଣିଦେବା କି? ଛାଣିଦେବା ଆଉ। ହଁ।
ଏବେ କଣ କରିବୁ?
ହଁ, ଦହି ବାଇଗଣ କରିବି।
ଆଉ ତାହେଲେ ମୁଁ ଭାତଟା କରିଦେବୁ ତାହେଲେ।
ହଁ, କରିଦେ। ଚଲେ ହଁ, ସେଟା ମୋ ଗିଲାସ ପାଣି ପିଇବି। ଆମର ବାଡ଼ିରୁ ଆସିଛି ବାଇଗଣ।
ପିଆଜଟା ଆମେ କିଣିକି ଆଣିଛେ, ଘର ନୁହେଁ।
ମୋର ପାହା ଦେମିତି।
ନହେଲେ ଲୋକ କହିବେ ଏଇଟା ହଉଛି ଇଏ କିଣିକି ଆଣିଛେ।
ବାପାଙ୍କ ଗିଲାସ, ତୁ ଆଗେ ଗିଲାସ ପିଇ, ତାପରେ ବାପାଙ୍କୁ ଦେବି। ମୋର ମାତ୍ର ହେଲା 3 ଗ୍ଲାସ୍, ମୁଁ ପୁରା 20 ଗ୍ଲାସ୍ ପିଇବି। ମୋର 20 ଗ୍ଲାସ୍ ହେଉନାହିଁ। ବଥ ମଥ ଯାହା ଗରମରୁ ବାହାରୁଛୁ। ଛୁଆକୁ ମୁଁ ଠିକ୍ ଘଣ୍ଟୁକୁ ଯାଉଛୁ, ମେସେଜ୍ କରିଦେଉଛୁ, ବାବା ପାଣି ପିଇ।
ସେ ଅଛି ନା ଇଏର?
ହସ୍ପିଟାଲ। ଟିକେ ପୋଟଳ ଗୋଳେଇ ଦେବା, ଛାଣି।
ବାପା ଆସନ୍ତି, ପିଇବେ, କାର କାଢିଛନ୍ତି।
ହଁ ନା, ତୁ ମୋର ଗ୍ଲାସଟା ଦେଇଦେଲା, ମୁଁ ପିଇବି।
ସେଟା ପିଇନି।
ଆଡ଼େ କେଡ଼େ ତୁ ପିଇଛୁ ନା? ତୁ ପିଇଲା?
ନା, ମୁଁ ପିଇଦେବି ସେ, ତୁ ଏଇଟା କାହିଁ କହିଲୁ, ତୁ ଟିକେ ବଡ଼ ବଡ଼ ଜିନିଷ ଭଲ ପାଉ।
ଆହା।
ତୁ ବଡ଼ ତ, ସେଥିପାଇଁ ତୁ
ମୋର ସବୁ ଜିନିଷ ବଡ଼, ମୁଁ ବି ବଡ଼, ମୁଁ ପିଏ ବି ବଡ଼, ମୁଁ ଖାଏ ବି ବଡ଼, ମୁଁ ସବୁ ବଡ଼।
ଝିଅ ବି ବଡ଼।
ପୋଟଳ ଧୋଇକି କାଟି ଦେଇଛି, ଟିକେ ପାଚି ଆସିଲାଣି। ଫ୍ରିଜରେ ରଖିଲା ବେଳକୁ ବି ପାଚି ଯାଉଛି ତା ଭିତରେ ଭିତରେ। ବେସନ ବି ଗୋଳେଇ ଦେଇଛି। ଗ୍ୟାସଟା ବନ୍ଦ କରିଦେଇଥିଲି, ଆଉ ଥରେ ଦେଇଦେଲି, ଟିକେ ତାତିଗଲେ ଦେଇଦେବା। ଆଉ ତାର କଣ୍ଡିସନ୍, ସରି, ଭାତର କଣ୍ଡିସନ୍ କେମିତି ଅଛି ଦେଖିବା। ଏଇଟା ଟିକେ ଲେଟ୍ରେ ହେଉଛି, ଆହୁରି 15 ମିନିଟ୍ ଲାଗିବ। ତିନିଟା ଆସିଛି ବୋଇତାଳୁ ଫୁଲ, ତାକୁ ଟିକେ ଶାଗ, ବୋଇତାଳୁ ଶାଗ ଆଉ ତା ନାଡ଼ି, ତା ଡଙ୍କ ସବୁ ନାନୀ କାଟି କୁଟା ଦେଲେ। ମୁଁ କହିଲି ଟିକେ ପକେଇଦେବି ଶାଗର। ବାବା, ମୋ ଝିଅକୁ କିଏ ସମ୍ଭାଳେ? ଜମା ନୁହେଁ, ମୋର ଭାଜିବୁ ବେସନର। ହଉ, ଯାହା କହିବେ।
ମୋର ପୋଟଳ ଛଣାଛଣି ବହୁତ ପସନ୍ଦ। ଆଉ ମୁଁ ଟିକେ ପୋଟଳକୁ ତିନି ଭାଗ କରେ, କିନ୍ତୁ ପାଖି ତା ଆପଣଙ୍କର ଏଇ ରକମ ପସନ୍ଦ। ଦି ଫାଳ କରିଦେ। ବାସ୍। ସୁଦଶା ବ୍ରତ ପାଖରୁ ଦହିଟା ବସେଇଥିଲି, ପୁରା ଥାକଡ଼ା ଥାକଡ଼ା ହେଇଛି ଲୋ ମା। ବେଶୀ ଦିନ ଦହି ରଖିଲେ ନା ବାସ୍ନା ହୁଏ, ସେଥିପାଇଁ ଆଜି ତାକୁ ସବୁ କରିଦେବି। ଯାହା ଟିକେ ଅଛି ତାକୁ ଚିନି ପକେଇ ମୁଁ କେମିତି କରେ, ଆପଣମାନେ ତ କେମିତି କରନ୍ତି କହିବେ ମୋତେ। ମୁଁ କେମିତି କରେ ନା, ବସା ଦହି ହେଉ ବା ବୁଲା ଦହି ହେଉ, ଟିକେ ବହଳିଆ ବହଳିଆ ଥିବ। ଏଟା ତ ବସା ଦହିରେ ହୁଏ ଭଲ। ବାସ୍, ପକେଇଦେବି ଏଥିରେ ଚିନି। ଆମର ଟିକେ ମିଠା ସମସ୍ତେ ଖାଉ, ମା ବି ଖାଆନ୍ତି, ପାଖି ତା ବାପା, ମୁଁ, ପାଖି। ଚିନି ପକେଇଦେବି, ପୁରା ଘାଣ୍ଟା ଘୁଣ୍ଟି କରିଦେବି। ତାପରେ ବାଇଗଣ ଭାଜିବି, ଦେବି। କେମିତି କରିବି ସବୁ କହିଦେବି ନା କ'ଣ? ଦେଖିବେ ନା ଆଉ। ପକେଇଦେଲି ଚିନି। ଚିନି ବହୁତ ପଡ଼େ ଆମର, ପୁରା ମିଠା ହେବ। ତାକୁ ପୁରା ଘାଣ୍ଟା ଘୁଣ୍ଟି କରିଦେବି। କରିଦେଇ ସାରିଲା ପରେ ଆକୁ ଧୋଇକି ରଖିଛି, ପାଣି ଟିକେ ଦେଇଦେବି, କାହିଁକିନା ଅଳ୍ପ ଦହି ଅଛି ନା। ଦହି ବାଇଗଣଟା ହେବ, ଟିକେ ଟିକେ ସମସ୍ତେ ନ ଚାଟିଲେ ହେବ କି? ଆଉ ଚାରିଟା ଆଣିଛି ବାଇଗଣ ବାଡ଼ିରୁ। ଏବେ ଲୁଣ ଦେବିନି, ଲାଷ୍ଟକୁ ବିଟ୍ ଲୁଣ ପଡ଼ିବ। ବାସ୍ନା ମାନେ ସାଙ୍ଗମାନେ, ଓହୋ, ପୁରା ମସ୍ତ। ଆଉ ଆମ ପ୍ରଭୁ ତାର ଖାଲି ଏମିତି ଗୋଳେଇ ଦେଲେ ଦହି ହିଁ ଖାଏ, ତାର ଆଉ କିଛି କଲେ ଖାଇବନି। ଆଉ ଭିତରେ ଆମର ହେଇଗଲାଣି ପୋଟଳ, ଆଉ ଟିକେ ଲାଲ ହଉ। ସରିଗଲା ମୋର ଛଣାଛଣି। ଇଏ ହେଲା ପୋଟଳ, ଇଏ ହେଲା ଫୁଲ, ବୋଇତାଳୁ ଫୁଲ ତିନିଟା ଆଉ ପୋଟଳ ଛାଣି ଦେଇଛି। ଏବେ ବାଇଗଣ ଭଜା ଭଜି ଚାଲିଛି ଦହି ବାଇଗଣ ପାଇଁ। ହେଇଗଲା ଆମ ବାଇଗଣ। ଦହିରେ ଟିକେ ଇଗ୍ନୋର କରିବେ, ଏଥିରେ ପିମ୍ପିଡ଼ି, ଚିନିରେ ପିମ୍ପିଡ଼ି ଲାଗିଥିଲା ତ ସେଥିପାଇଁ। ଏଟା ଟିକେ ପୋଡ଼ିଥିଲେ ଭଲ ହେଇଥାନ୍ତା ନା, ସିଝିଗଲା, ଆଉ ବସି ହେବନି ଏଠି। ଟିକେ ତେଲ କାଢ଼ିଦେବା, କାଢ଼ି ଦେଇକି ଛୁଙ୍କ ଦେବା। ପଡ଼ିଗଲା ଫୁଟଣ। ଲଙ୍କାଗୁଣ୍ଡ ଟିକେ, ଅଳ୍ପ ଟିକେ, ଚୁଟକିଏ ହଳଦୀ। ଏଥିରେ ମୁଁ ଟିକେ ଦେଇଥିଲି ବାଇଗଣ ଭଜାରେ। ବାସ୍, ହେଇଗଲା। ଏବେ ଟ୍ରାନ୍ସଫର୍ କରିଦେବା ଦହିକୁ। କାଣିଗଲା ମୋ ପିଲାସ। ଓହୋ, କି ମସ୍ତ ମସ୍ତ କଲର୍ ଆଇଛି ଲୋ। ଆଖିକୁ ବି ଟିକେ କଲର୍ ନ ଦେଖାହେଲେ ଭଲ ଲାଗିବନି ନା ଖାଇବାକୁ। ଏବେ କାମ ହେଲା, ଟିକେ ବିଟ୍ ଲୁଣ ପକେଇଦେବା, ସଫିସିଏଣ୍ଟ। ବାଇଗଣ ଭାଜିଲା ବେଳେ ଅଳ୍ପ ଦେଇଥିଲି ନା, ଆଉ ଦହିଟା ଯେ ପାଣିଚିଟିଆ ଲାଗିବ, ଫସ୍କିଆ ଫସ୍କିଆ ଲାଗିବ। ହେଇଗଲା। ଓହ, କି ବାସ୍ନା! ବିଟ୍ ଲୁଣ ପଡ଼ିଲେ ଅଲଗା, ଖାଲି ଲୁଣ ଆଉ ବିଟ୍ ଲୁଣ ତା ତଫାତ ଅଛି। ହେଇଗଲା ଆମର ଦହି ବାଇଗଣ। ଶାଗ ବି ଆମର ରେଡ଼ି, ପୁରା ସିଝିକି ଫଗୁ ହେଇଯାଇଛି। ବୋଇତାଳୁ ଶାଗ ଆଉ ଅଳ୍ପ ଦୁଇଟା ଲଉଟିଆ ଶାଗ ପଡ଼ିଛି। ଆଉ ସେଇଗଲା ଶାଗ। ଆଳୁ ବି ଆମର ସିଝିଗଲା, ତାକୁ ଟିକେ ଦୋଳି ଦୋଳା ଦେଇକି ଚକଟି ଦେବା, ଭାତ ଖାଇବା। ଆଉ ଚା ଭୋକ ଲାଗିଲାଣି, ହେଲାଣି କେତେଟା? ଲାଇନ୍ ଆସିଗଲା, ଜିରୋ ଲାଇଟ୍ ଜଳିଲା। ଆଜ୍ଞା, 1:05 ଚା ଉଠ, ବହିଆ ଗୋଟା।
ହଁ, ଠିକ ବେଳ।
ଚାଲ, ଖାଇବ, ଚାଲ ଚାଲ। ଯା।
ଖାଲି ଖାଇବା କଥା କହିଲେ ଉଠିଲା।
ଚାଲ ଚାଲ, ତୁ ଉଠିବୁ ନା? ନଖା, ଦେଖ ଟିଭି ଆଇଲାଣି। ନଖା, ଚାଲ, ସେ ଘରେ ବସି ପଡୁ, ଆମେ ଖାଇଦେଇକି ଶୋଇବା ଯା। ଗୋଟେ ଲାଇନ୍ ଏଇ ବର୍ଷା ପାଗରେ ଗୋଟେ ଟିଭି ଦେଖିବୁ ଖାଇବୁ ବୋଲି କେହି ବେଳେ ନାହିଁ।
ଗାଁରେ।
ଗାଁ ହଉ ଯାଅ, ଯଦି ଟିଭି ଥିବ ଲାଇନ୍ ନାହିଁ, ଲାଇନ୍ ଥିଲେ ଟିଭି ନାହିଁ।
ଅଛି।
ନାଇଁ, ନ ସିଗ୍ନାଲ।
ହେଇଲୋ, ହାଇ ପରା।
ଇଏ ଆସିଗଲା। ଓହୋ, ସେ ଗୋଟେ ଲାଇଟ୍ଟା ଜଳିଲେ ହବ ନା?
ହଁ, ହଳଦିଆ କଲର।
ଯାହା ହଉ, ଠାକୁରଙ୍କ କୃପା।
ଆସିଛି।
ଯା ତା ବହି ଉଠା।
ପୁରୀ, ପୁରୀ ତ ଯାଇପାରିଲିନି, ଦେଖା ଏତେ ପୁରୀ।
ହଁ, ପୁରୀକି ଦେଖ ତୁ ଯା। ପୁରା 1:05 ହେଇଗଲାଣି, ଆସିଗଲା। ଗ୍ୟାସ୍ ପାଖରେ ଅଛି କି ନା? କାଇଁ ପାଣି ଗୁଡ଼ା ପିଇବାକୁ ଖାଲି ପଟ ଆଣୁଛି। ପିଆଜ ଦେଇଛି, ଆଳୁର ସଫିସିଏଣ୍ଟ।
Hello hello.
Hello hello.
ଖୋଲିବା ଖୋଲିବା, ଆସନ୍ତୁ ଖୋଲିବା।
ତାର ଲଗେଇଛି ନାଟକ, ତାଟିଆର ସଜେଇବୁ।
ଖୋଲିବା କ'ଣ?
ଆଁ?
ଖୋଲିବା କଣ?
ହଁ, ଦେଖ।
Ready, 1, 2, 3।
କି ମଜା ଝିଅର!
ଏଟା ବଢିଆ ଲାଗେ।
ବଢିଆ ଦେଖିବାକୁ ସୁନ୍ଦର।
ଏହା ଦହି ବାଇଗଣ ଖାଇଲ, କେମିତି ଲାଗୁଛି ବର୍ଷା ପାଗରେ? ଭଲ ଲାଗୁଛି ନା?
ଫାଇନାଲି ଆମେ ମା ଝିଅ ଖାଇବାକୁ ବସିଗଲୁ। ମୋତେ ଲାଗେ ଭାତ ଖିଆ ସରିଗଲା ତ ଦିନ ସାରାର ସବୁ କାମ ସରିଗଲା। ସତ କି ନାହିଁ ମୋତେ କହିବେ ତ? ସକାଳୁ ଉଠି ଖଟୁଥିବୁ ଖଟୁଥିବୁ, ଏଟା କର, ସେଟା କର, ସେଟା କର। ଏ ଭାତ ଖାଇସାରିଲେ ମୁଁ ଭାବେ ଦିନଟା 24 ଘଣ୍ଟା ଭିତରେ ତାର ତିନି ପା କାମଟା ଏଇଠି ସରିଲା। ଆଳୁ ଚଟଣି ଟିକେ କରିଛି, ପୁରା ରାଗୁଆ ରାଗୁଆ। ଡାଲି ସହିତ ଯେମିତି ଆଳୁ ଚଟଣି ଭଲ ଲାଗେ, ଆଉ ଏମିତି ଦହି ବାଇଗଣ ସହିତ ବି ଆଳୁ ଚଟଣି ବଢ଼ିଆ ଲାଗେ। ଆଜି ପୁରା ପସନ୍ଦିଦା ତରକାରୀ ହେଇଛି। ବେଶୀ ତାମଝାମ ନୁହଁ, ସାଦା ସିଧା ଖାଇବା। ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ସବୁବେଳେ ବି ତେଲ ମସଲା ଖାଇଲେ ବି ଭଲ ଲାଗେନି ନା। ଦିନେ ଅଧେ ମନ ହୁଏ ଆଜି ଟିକେ ସାଧା ସିଧା ଖାଇବା କି। ମା ଝିଅ ବସିଗଲୁ, ଆଉ ଟିକେ ଟିଭି ଦେଖା ତ ନହେଲେ ହେବନି। ଆଉ ବାକି ବସିଥିଲା ବସିଥିଲା କହିଲା, ଯଦି ମୁଁ ଏବାଟେ ବଇବି ନା, ପୁଣି ମୀରା ଆଣ୍ଟି ମୋତେ କହିବେ ଯେ ପୁଣି ନହିଁକି ଖାଇଲା ନା ବାକି। ଯାହା ହଉ, ମୀରା କଥାଟା ସେ ଅକ୍ଷରେ ଅକ୍ଷରେ ମାନୁଛି। ମୁଁ ବି କହିଦିଏ ଯେତେବେଳେ ତା ମନ ନଥିବ, ମୀରା ଆଣ୍ଟି ଦେଖିବେ, ଗାଳି ଦେବେ। ତ ଭାବୁଛି ଆଜିର ବ୍ଲଗ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ହାତର ବଥା ପୁରା ଘାରିଗଲାଣି ମୋର, ଯେ ବଟିଟା କାମୁଡ଼ିଥିଲା। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି କମେଣ୍ଟ ଦେବାକୁ ଇଚ୍ଛା ହେଉଥିବ ତାହେଲେ ଛୋଟିଆ କମେଣ୍ଟ ହଉ ପଛେ ଟିକେ ଦେଇଦେବେ। ଆଉ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହିଲି, ନମସ୍କାର।